ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ସ୍କୁଲ ଘର ଉପରକୁ ମାରିଲା ଘଡ଼ଘଡ଼ି। ପାଚିକା ଗୁରୁତର ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଆଠଗଡ଼ ବ୍ଲକ ତଟାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୃହରେ 36ରୁ ଅଧିକ ପିଲା ପାଠ ପଢୁଥିବା ବେଳେ ଘଟିଛି ଏଭଳି ଘଟଣା। ପାଚିକାଙ୍କୁ ଗୁରୁତର ଅବସ୍ଥାରେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଲାସ୍ ଚାଲିଥିବା ସମୟରେ ବଜ୍ରପାତ ହୋଇଥିବା ସୂଚନା। ଫାଟିଲା ସ୍କୁଲ ଗୃହର କାନ୍ଥ, ଜଳିଗଲା ଫ୍ୟାନ୍ ଓ ଅନେକ ବୈଦ୍ୟୁତିକ ଆସବାବପତ୍ର। ଘଡ଼ଘଡ଼ିରେ ଭୟଭୀତ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ। ସ୍କୁଲ ପରିସରରେ ପୁରୁଣା ଆଜବେଷ୍ଟରେ ଘର ଭଙ୍ଗାଯିବା ସହ ସୁରକ୍ଷିତ ସ୍କୁଲ ପରିସର ଦାବି କରି ଉତ୍ତ୍ୟକ୍ତ ଗ୍ରାମବାସୀମାନେ 65 ନମ୍ବର ରାଜ୍ୟ ରାଜପଥ ଖୁଣ୍ଟୁଣି ନରସିଂହପୁର ରାସ୍ତାର ତଟାପଡ଼ାଠାରେ ରାସ୍ତାରୋକ କରିଛନ୍ତି।
ମ୍ୟାଡ଼ାମ୍, ଟିକେ ନାଁ କହିବେ ଆପଣଙ୍କର?
ମୋ ନାଁ ମଞ୍ଜୁଲତା ଦେଇ। ମୁଁ ତୋଟପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ।
କ'ଣ ହେଲା ଆଜି? କେତେ କ୍ଲାସ୍ ଚାଲିଥିଲା, କ'ଣ ହେଲା?
ଆଜ୍ଞା, କ୍ଲାସ୍ ଚାଲିଥିଲା। ଆଜି ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପର୍ଯ୍ୟାୟଭିତ୍ତିକ ମାନେ ନିର୍ଦ୍ଧାରଣ ପରୀକ୍ଷା ଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ। ଆଜି ଦ୍ୱିତୀୟ ପିଲାଙ୍କର ଥିଲା ଗଣିତ। ମୁଁ ପିଲାଙ୍କୁ ଗଣିତ ପରୀକ୍ଷା କରିସାରିଥିଲି, କରିସାରିକି ପିଲାଙ୍କୁ ପାଠ ଦେଇଥିଲି। ହଠାତ୍ ଗୋଟେ ଗୋଟେ ବିଜୁଳି ଘଡ଼ଘଡ଼ି ମାରିଲା। ତାପରେ ପୁଣି ନେକ୍ସଟ ଥର ମାରିଲା। ମାରିଲା, ମୁଁ କ'ଣ କଲି, ସୁଇଚ୍ଟାକୁ ବନ୍ଦ କରିଦେଲି। ମୁଁ କହିଲି କାଳେ କ'ଣ ହେବ। ପିଲାଙ୍କୁ କହିଲି, ପିଲା କାନ୍ଥକୁ ଛାଡ଼ିକି ବସ। ପିଲାଙ୍କୁ କହିକି ଗୋଲ କରି ବସେଇଦେଲି। ପିଲାଙ୍କୁ ପାଠ ଦେଇଥିଲି। ପିଲା ପାଠ କରୁଥିଲେ, ମୁଁ ବି ତାଙ୍କ ସହିତ ଥିଲି। ଅଳ୍ପ ଟିକେ ବୁଝେଇଛି, ତାପରେ ପିଲାଙ୍କୁ ବି କରୁଥିଲେ। ତାପରେ ଯେତେବେଳେ ସେକେଣ୍ଡ, ତାପରେ ଯେଉଁ ବିଜୁଳି ଘଟା ମାରିଲା, ଏତେ ଜୋରେ ମାରିଲା, ମୁଁ ମୋ ଜୀବନ ବୋଧେ ପ୍ରଥମ ଏଇଟା ମୋ ପାଇଁ। ଆଉ ମୋତେ ବି ଟିକେ ଭୟ ଲାଗିଲା। ଆଉ ଏତେ ଜୋରେ ହେଇକି ନିଆଁ ହେଇଗଲା, ଆଉ ନିଆଁଟା ଛିଟକି ଝରକା ଆଡ଼କୁ ପଳେଇଲା। ତାପରେ ତା ସହିତ ଗୋଟେ ଧୂଆଁ ପୁରା କଳା କରିକି ଉଠିଲା। ମୁଁ ଜୀବନ ଗଲି, ମୁଁ ବାହାରି ପିଲାଙ୍କୁ, ପିଲାମାନେ ମୋ ସହିତ ବାହାରି ଆସ। ମୁଁ ଯେତେ ସେ କହିଛି, ମୋ ପିଲାମାନେ ମୋ ସହିତ ଆସିଲେ। ମୁଁ ବି ଥରୁଛି। ପିଲାମାନେ କନ୍ଦାକନ୍ଦି କଲେ, ଛାନିଆ ହେଲେ। ମୁଁ ତାଙ୍କୁ କୁଣ୍ଢେଇ ପକେଇଲି, ଜମା ବ୍ୟସ୍ତ ହେଉନି, ଜମା ବ୍ୟସ୍ତ ହେଉନି, ଆମେ ସମସ୍ତେ ଅଛୁ। ତା ସାର୍ କହିଲେ, ନାଇଁ ଦିଦି, ପିଲାଙ୍କୁ ଏ ଘରେ ପୁରେଇ ଦେବା। ଷଷ୍ଠ ଶ୍ରେଣୀ ଆମେ ନେଇଗଲୁ।
କାନ୍ଥ ଫାନ୍ଥ ଫାଟି ଯାଇଛି?
କାନ୍ଥ ଫାଟିଛି, ତାପରେ ବୋର୍ଡ଼ ଫୋର୍ଡ଼ ସବୁ ହେଇଛି। ଆପଣମାନେ ତ ସବୁ ଦେଖିଛନ୍ତି।
ପିଲା କେହି ଆହତ ହେଇଛନ୍ତି?
ନା, ପିଲା ଟିକେ ଛାନିଆ କନ୍ଦାକନ୍ଦି ଟିକେ କରିଛନ୍ତି ଆଉ।
କିନ୍ତୁ ପାଚିକା?
ହଁ, ସିଏ ରୋଷେଇ କରୁଥିଲେ, ଭାତ ଛାଣୁଥିଲେ ଯଦି ଲୁହା ଚଟୁରେ, ତାଙ୍କୁ ସିଏ ଟିକେ ପୁରା ଅଚେତା ହେଇଗଲେ।
ପିଲା ମ୍ୟାଡ଼ାମ ସେ କ୍ଲାସରେ?
39 ଖଣ୍ଡେ ଥିଲେ। ପ୍ରଥମ, ଦ୍ୱିତୀୟ, ନାଇଁ, ପ୍ରଥମ, ତୃତୀୟ, ତିନିଟା କ୍ଲାସ୍। ଏଫ୍ଏଲ୍ଏନ୍ ଆମର ପରୀକ୍ଷା ଚାଲିଥିଲା, ତିନିଟା କ୍ଲାସ୍ ଥିଲେ।
ଯିବା। ହଁ ସାର୍, ଟିକେ ନାଁ କହିବେ?
ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ସ୍ୱାଇଁ। ମୁଁ ତୋଟାପଡ଼ା ସହକାରୀ ଶିକ୍ଷକ ରୂପେ କାମ କରେ।
କ'ଣ କହିବେ, ଆଜି ଘଡ଼ଘଡ଼ି ମାରିଲା ଆପଣ ସ୍କୁଲ?
ଆଜି ଏକ ଆକସ୍ମିକ ଦୁର୍ଘଟଣାରେ ଘଡ଼ଘଡ଼ି ସହ ଲାଇଟିଂ ହେଇଥିଲା। ଲାଇଟିଂରେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲା ଯେଉଁଠି ପରୀକ୍ଷା ଦେଉଥିଲେ, ପର୍ଯ୍ୟାୟଭିତ୍ତିକ ଆଜି ଥିଲା ମୂଲ୍ୟାୟନ। ସେ ମୂଲ୍ୟାୟନରେ ପିଲାମାନେ ଲାଇଟିଂ ହେବା ଦ୍ୱାରା ତା'ର କାନ୍ଥବାଡ଼, ବୋର୍ଡ଼ ସବୁ ନଷ୍ଟ ହୋଇଯାଇଛି ଏବଂ ବୋର୍ଡ଼ ନଷ୍ଟ ହେବା ଦ୍ୱାରା ପିଲାମାନେ ବ୍ୟସ୍ତ ଆମର ସେଠି ସହକାରୀ ଶିକ୍ଷୟିତ୍ରୀ ମଞ୍ଜୁଲତା ଦେଇଥିଲେ। ସେ ଦୌଡ଼ିକି ପଳେଇ ଆସିକି ଆମର ପଳେଇ ଆସିବା ଦ୍ୱାରା ଆମେ ଷଷ୍ଠ ଶ୍ରେଣୀରେ ତାକୁ ନିରାପତ୍ତା ଦୃଷ୍ଟିରୁ ରଖିଛୁ ଏବଂ ଆମର ସହାୟିକା ପାଚିକା ଶାନ୍ତିଲତା ମହାନ୍ତି, ତାଙ୍କର ମଧ୍ୟ ଇଞ୍ଜୁର୍ଡ଼ ହେଇଛି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡକେଇଲୁ 107, 108, କେହି ଆସିଲେନି। ଆସୋସିଏସନରୁ ଗାଡ଼ି ଡାକିକି ତାଙ୍କୁ ଆଠଗଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛୁ।
ସବୁ କ'ଣ କ'ଣ ସ୍କୁଲର ନଷ୍ଟ ହେଇଛି ଏଥିରେ?
ଫ୍ୟାନ୍, ଲାଇଟ୍ ଫାଇଟ୍ ସବୁ ପଡ଼ିଯାଇଛି, ତାର ସର୍ଭିସ୍।
କାନ୍ଥ ଫାଟିଛି?
କାନ୍ଥ ଫାଟିଛି।
ପିଲାମାନଙ୍କର କାହାର କିଛି କ୍ଷତି?
ପିଲାମାନଙ୍କର କିଛି କ୍ଷତି ହେଇନି, କିନ୍ତୁ ଆମର ଯିଏ ପାଚିକା ଅଛି ତାର ଦେହ ଟିକେ ଇଞ୍ଜୁର୍ଡ଼ ଅଛି।
ଏଇ ନେଇ କାହାକୁ ଜଣେଇଛନ୍ତି ଉପର?
ଆମେ ଉପରସ୍ଥ କର୍ମଚାରୀ ଦେଉଥିଲୁ। ବିଓ କହିବା ଦ୍ୱାରା ସିଆର୍ସି ଆସିଲେ। ସିଆର୍ସି ଆସି ତାଙ୍କର ଇନକ୍ୱାରି କରିକି ଯାଇଛନ୍ତି।
ଏବେ କ'ଣ ସ୍କୁଲ ଛୁଟି କରିଦେଲେ?
ଛୁଟି କରିବୁ, ଯେହେତୁ ପିଲାମାନେ ଥରୁଛନ୍ତି, ତାଙ୍କ ନିରାପତ୍ତା ଦୃଷ୍ଟିରୁ ତାଙ୍କ ସ୍କୁଲକୁ ଛାଡ଼ି ଦେଇଛୁ, ତାଙ୍କ ବାପା ମା ପାଖକୁ ଛାଡ଼ି ଦେଇଛୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।